Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଏକ୍ସରସାଇଜ ସି ର ତମର ଅପ୍ ଟୁ କେତେ 6 ନମ୍ବର କ୍ୱେଶ୍ଚିନ୍ ଯାଇ କମ୍ପ୍ଲିଟ୍ କରିଛୁ, ହେଲା। ତ ଆଜି ଆମେ କ'ଣ କରିବା? 7 ଠାରୁ ଷ୍ଟାର୍ଟ କରିବା, ହେଲା। ଆଉ ତମର ଯୋଉ ମୁଁ ପ୍ରିଭିୟସ୍ ଭିଡ଼ିଓ ଯାକ କରିଛି, ସେଇ ମଧ୍ୟରେ ଯଦି ତମର କୌଣସି ଯଦି କ'ଣ ଡାଉଟ୍ ଅଛି, ନହେଲେ କୌଣସି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ, ଓକେ। ମାନେ କ'ଣ କ'ଣ ମିଷ୍ଟେକ୍ ହେଇଥିବ, ନହେଲେ କ'ଣ ହେଇଥିବ, କାଳେ ଯଦି ମିଷ୍ଟେକ୍ ହେଲା, ତାହେଲେ ମୋତେ ଟିକେ କ୍ଷମା କରିଦେବ, ଓକେ। କାରଣ ଏମିତି ସମସ୍ତଙ୍କର ଭୁଲ ହେଉଛି। ତ ଆଜି ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖିଦିଅ, 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 କହିଲା। ମାନେ ଦିଟା ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାପରେ ସେଇ ସଂଖ୍ୟା ମାନଙ୍କର ସମଷ୍ଟି କେତେ ଦେଇଛି ତମର? 10 ଦେଇଛି। ମାନେ ଭାବିନିଅ, ଗୋଟେ ଠାରେ ମନେକର ଏକ୍ସ ଅଛି ଆଉ ଗୋଟେ ଠାରେ ୱାଇ ଅଛି, ଭାବିନିଅ, ହେଲା। ଦିଟା ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ସେହି ସଂଖ୍ୟା ମାନଙ୍କର କ'ଣ ସମଷ୍ଟି, ପ୍ରଥମ ଅଙ୍କ ଆଉ ଦ୍ୱିତୀୟ ଅଙ୍କ ଦିଟା ମିଶେଇଲେ କେତେ ଆସୁଛି? 10 ଆସୁଛି, ହେଲା। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ମାନେ ଯଦି ଆମକୁ ସ୍ଥାନ ଉଲ୍ଟେଇକି ଲେଖିଦେବା, ତାହେଲେ ସେ କ'ଣ ହବ? ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ ହବ। କମ ହେବାର ମିନିଂ କ'ଣ? ମାଇନସ୍। ଗୁଡ୍, ମାଇନସ୍ ହେଲା। ତ ଲେଖିଦିଅ ସମାଧାନ, ହେଲା। ଏଠି ଲେଖିଦେବ, ମନେକର ଦଶକ ସ୍ଥାନର ଅଙ୍କ ମନେକର ଏକ୍ସ ହେଲା, ତାହେଲେ ଲେଖିଦେବ ଏକକ ସ୍ଥାନର ଅଙ୍କ ମନେକର ୱାଇ ହୁଏ, ବୁଝିଲା? ଏକ୍ସ ଆଉ ୱାଇ ନେଲୁ। ଏକ୍ସ କ'ଣ ହେଇଥିବ? ଦଶକ ଜାଗାରେ ଥିବ। ତାପରେ ୱାଇ କୋଉଠି ଥିବ? ଏକକ ଜାଗାରେ ଥିବ। ତାହେଲେ ଲେଖିଦିଅ, ଏବଂ ମନେକର ସଂଖ୍ୟାଟି ଦୁଇ ଅଙ୍କ। ଦୁଇ ଅଙ୍କ କହିଲେ ମୁଁ କହିଲି ତମର ଏକ୍ସ ହେଲା ଦଶକ, ୱାଇ ହେଲା ଏକକ। ୟାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କହିଲେ କ'ଣ ହବ? 10x plus କ'ଣ ୱାଇ ହବ। ତ ଏଠି ତମେ ଆରାମସେ କ'ଣ ଲେଖିପାରିବ? 10x plus କେତେ ୱାଇ ଲେଖିବ। ଏମିତି କ'ଣ ପାଇଁ ଲେଖୁଛୁ? କାରଣ ଏମିତି କଲେ ହିଁ ଆମକୁ ଟିକେ ସୁବିଧା ହବ ସଲ୍ଭ କରିବା ପାଇଁ। ଆମେ ଏମାନଙ୍କୁ ସବୁବେଳେ ବିସ୍ତାରିତ ରୂପରେ ଲେଖିବା, ହେଲା। ତାପରେ ସେ କ'ଣ କହିଛି ଟିକେ ଦେଖିଦିଅ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ମାନେ ଯେ ଆମେ ଦିଟା ଅଙ୍କ ନେଲୁ, ସେମାନଙ୍କର ସମଷ୍ଟି କେତେ ଦେଇଛି? 10 ଦେଇଛି। ତ ଲେଖିଦେବ ଏଠି, ପ୍ରଶ୍ନ ଅନୁସାରେ ଅଙ୍କମାନଙ୍କର ସମଷ୍ଟି କେତେରେ? ତମେ କରିପାରିବ ନା? ସମଷ୍ଟି କେତେ ଦେଇଛି? ସମଷ୍ଟି ଦେଇଛି x plus y equal କେତେ ତମର କେତେ ଦେଇଛି? 10 ଦେଇଛି, ହେଲା। ସମଷ୍ଟି କଲେ ଆମେ x କୁ ଆଉ y କୁ ମିଶେଇବା। ତ x ବୋଲେ ଦ୍ୱିତୀୟ ଅଙ୍କ, y ବୋଲେ ପ୍ରଥମ ଅଙ୍କ, ଦିଟା ଅଙ୍କ ମିଶେଇଲେ କେତେ ଆସିବ? 10 ଆସିବ, ହେଲା। ୟାକୁ ମନେକର କ'ଣ କରିବ? ଇକ୍ୱେସନ ମନେକର 1 ଦେଇଦିଅ, ହେଲା। 1 ଦେଇଦେଲ। ତାପରେ ଏବେ ଦେଖିଦିଅ ସେ କ'ଣ କହିଲା। ସେକେଣ୍ଡ ଷ୍ଟେପ ଦେଖିଦିଅ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇଲେ, ମାନେ ଆମେ କେମିତି ଷ୍ଟାଇଲ ଲେଖିଥିଲୁ କି ଏକ୍ସ ୱାଇ ଲେଖିଥିଲୁ କି ନାହିଁ? ଏମାନଙ୍କୁ ଏବେ ସ୍ଥାନ ଉଲ୍ଟେଇ ଦେବା। ସ୍ଥାନ ଉଲ୍ଟେଇ ଦେବା ମାନେ କ'ଣ କରିବା? ଏମାନଙ୍କୁ ଏମିତି ଲେଖିବା, ହେଲା। ମାନେ ୱାଇ ଆଉ ଏକ୍ସ କରିବା। ଏବେ ୟାର ବିସ୍ତାରିତ କେତେ ହବ? 10y plus କେତେ ହବ? ଏକ୍ସ ହବ କି ନାହିଁ? ଆରାମସେ ଏତିକି ହେଲେ ଦେଖିଦେବ, ଅଙ୍କ ମାନଙ୍କର ସ୍ଥାନ, ମାନେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ମାନେ ଯୋଉ ଉତ୍ପନ୍ନ ହେଲା ସେହି ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହବ। ମୂଳ ସଂଖ୍ୟା ବୋଲେ କିଏ? ଯିଏ ଆମେ ଫାଷ୍ଟରେ ନେଇଥିଲୁ, ସିଏ ହେଲା ମୂଳ ସଂଖ୍ୟା। ତା ମାନେ ଦେଖିଦେବ ପ୍ରଶ୍ନାନୁସାରେ, ଦେଖିଦେବ ପ୍ରଶ୍ନାନୁସାରେ ଯୋଉ ତମେ କ୍ରମ ବଦଳେଇକି ଲେଖିଲ, କ୍ରମ ବଦଳେଇକି ଲେଖିବାରେ ତମର କଣ ଆସିଲା? ତମର ଏଟା ଇଏ ଆସିଲା କେତେ? 10y plus କେତେ, ସରି, 10y plus କେତେ ଆସିଲା? X ଆସିଲା। ପ୍ରଶ୍ନ ଅନୁସାରେ ସେ କଣ କହିଛି? ଏହି ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ। ମାନେ ମୂଳ ସଂଖ୍ୟା ବୋଲେ କିଏ? ଇଏ କି ନାହିଁ? କେତେ? 10x plus କେତେ y। ୟାର 2 ଗୁଣିବା, ତାପରେ ଏକ ଉଣା। ଏକ ଉଣାର ମିନିଂ କଣ? ମାଇନସ୍ 1।
ବୁଝିଲା ମୁଁ କ'ଣ କହିଲି? ମାନେ ସେ କହିଲା, ଆମେ ଯଦି ସେଇମାନଙ୍କର ସ୍ଥାନ ବଦଳେଇବା, ତାହେଲେ ଯୋଉ ଉତ୍ପନ୍ନ ହଉଛି ସଂଖ୍ୟାଟା, ସେ କାହା ସହିତ ସମାନ ହବ? ଆଗ ବାଲାର ସଂଖ୍ୟାର ଦୁଇ ଗୁଣରୁ ଏକ କମ ସହିତ ସମାନ ହବ। ବୁଝିଲା? ଏତିକି ଯେ ବୁଝିଲା ପରେ ଏଇଟା ଟିକେ ସଲ୍ଭ କରିଦିଅ। ଏଠି କେତେ ରହିଲା? 10 ୱାଇ ରହିଲା, ପ୍ଲସ୍ କେତେ? ଏକ୍ସ। ୟାକୁ ଯଦି ଗୁଣିବା କଲେ କେତେ ହବ? 20 ଏକ୍ସ ପ୍ଲସ୍ ଇଏ କେତେ ଆସିବ? 2 ୱାଇ ମାଇନସ୍ କେତେ? ଇଏ ଏକ୍ସଟ୍ରା ବାଲା ଦେଖିଛ କି ନା? ଏଇଟା ତମର କେତେ ଅଛି? ଏକ୍ସଟ୍ରା ବାଲା। ତ ଆଙ୍କ ସହିତ କିଛି ଲାଭ କିଛି ନାହିଁ, ୟାର ଲିଙ୍କ କିଛି ନାହିଁ। ହେଲା? ଏତିକି କଲା ପରେ ତମେ ଦେଖିବ କ'ଣ, ଏ ମାନଙ୍କୁ ସେ ସାଇଡ୍ ନେଇଯାଅ। ହେଲା? ଏ ଦିଟା ପୁରୁଷକୁ ସେ କାନି ନେଇଗଲେ କ'ଣ ହବ? ଏ କାନି ଜିରୋ ରହିବ କି ନାହିଁ? ସେ କାନି କ'ଣ ହବ? ଏକ୍ସ ମାଇନସ୍ ହେଇଯିବ। ତ 20 x minus x plus 2 y minus କେତେ ତମର? 10 ୱାଇ ମାଇନସ୍ କେତେ? 1। ହେଲା? ତ ଏଇଟା ଯଦି ଟିକେ ଯଦି ଲେଖିବ କହିଲେ କେତେ ହବ? ଏଇଟା ତମର ଇଏ ହବ କେତେ? 19 ଏକ୍ସ ହବ। ଇଏ ହେଲା 19 ଏକ୍ସ। ତାପରେ ଏଇଟା କେତେ ହବ? ମାଇନସ୍ କେତେ ଆସିବ? 8 ୱାଇ ଆସିବ। ହେଲା? ତାପରେ ଦେଖିଦିଅ, ଏଠି କେତେ ଅଛି? ମାଇନସ୍ 1 ଅଛି। ଯଦି ସେ ଜିରୋ ପାଖକୁ ଆସିବ କହିଲେ କ'ଣ ହବ? ଖାଲି 1 ହବ କି ନାହିଁ? ଆରାମସେ। ତ ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ। ଏବେ ତମେ ଦେଖିଦିଅ, ଏକ୍ସ ଫାର୍ଷ୍ଟ ଇକ୍ୱେସନରେ କ'ଣ ଥିଲା? X plus y equal କେତେ? 10 ଥିଲା। ଥିଲା କି ନାହିଁ? ଏବେ ଆମେ କ'ଣ କରିବା? ଏଇଟାକୁ ୟା ସହିତ ସମାନ କରିବା। ଯଦି ମୁଁ x କୁ ଚାହିଁଲେ x କୁ ସମାନ କରିବି, y କୁ ଚାହିଁଲେ y କୁ ସମାନ କରିବି। କିନ୍ତୁ ଯଦି x କୁ ସମାନ କଲେ ଏଠି ମତେ 19 ଗୁଣିବାକୁ ପଡ଼ିବ, ଟିକେ ବଡ଼ ବାହାରିବ। ତ ତେଣୁକରି ମୁଁ କ'ଣ କରିବି? Y କୁ ସମାନ କରିବି। Y କୁ ସମାନ କଲେ ଏଠି ମତେ କେତେ ଗୁଣିବାକୁ ପଡ଼ିବ? କେତେ ଗୁଣିବାକୁ ପଡ଼ିବ? ଏଠି ମତେ 8 ଗୁଣିବାକୁ ପଡ଼ିବ, ତାହେଲେ 8y ହବ। ତ ଲେଖିଦେବ, 8 ଇଣ୍ଟୁ କରିବ। ହେଲା? 8 ଇଣ୍ଟୁ କରିବ କୋଉଠି? ଇକ୍ୱେସନ 1 ରେ। 8 ଇଣ୍ଟୁ କଲେ କେତେ ଆସିବ ତମର ଦେଖିଦିଅ। ଇଏ ଆସିବ 8x, ତାପରେ ପ୍ଲସ୍ କେତେ ଆସିବ ତମର? 8y। ଏଇଠି ବି 8 ଗୁଣି ଦିଅ, କେତେ ଆସିବ? 8 ଦଶା 80। ତାପରେ ଏବେ ତମେ କ'ଣ କରିବ? ଇକ୍ୱେସନ କେତେ, ଏଇଟାକୁ ମନେକର 3 ଦେଇଦିଅ। ତ ଲେଖିଦେବ, ଇକ୍ୱେସନ 2 ଏବଂ 3 କୁ କ'ଣ କରିବା? ଯୋଗ କରିବା ନା ବିୟୋଗ କରିବା? କହିଥିଲି ଏଇଟା ବି ତମକୁ, ଯେତେବେଳେ ମାଇନସ୍ ଆଉ ପ୍ଲସ୍ ଅପୋଜିଟ୍ ବାଲା ଆସିବେ, ସବୁବେଳେ କ'ଣ କରିବ? ପ୍ଲସ୍ କରିବ। ତ ଯୋଗ କରିବା ଲେଖିଦେବ, ଯୋଗ କରିବା। ଏଇଟା ମୁଁ ତମକୁ କହିଥିଲି ଯେ ଭୁଲି ଯାଉଛ କି ଏତେ ଶୀଘ୍ର? ଭୁଲାଭୁଲି କର ନାହିଁ, ଏ ମନ ଭୁଲା ମନ, ଜାଣିଛ କି ନାହିଁ? ତ ତେଣୁକରି ତାକୁ ଟିକେ କଣ୍ଟ୍ରୋଲ କରି ରଖ। ଏବେ ଦେଖିଦିଅ, ଯୋଗ ଯଦି କରିବା କହିଲେ ଏଠି କେତେ ଥିଲା? 19 ଏକ୍ସ ଥିଲା। ତାର କେତେ ମାଇନସ୍ କେତେ ଥିଲା? 8 ୱାଇ ଥିଲା, ଇକ୍ୱାଲ କେତେ? 1 ଥିଲା। ତଳେ କେତେ ଅଛି? ଏଠି 8 ଅଛି। ତ ଏଇଠି ଦେଖିଲ 8 ଏକ୍ସ। ତାପରେ ଦେଖିଦେବ, ଏଠି ତମର କେତେ ଆସିବ? ତମର ପ୍ଲସ୍ ନା, ପ୍ଲସ୍ କେତେ? 8 ୱାଇ ଇକ୍ୱାଲ ଟୁ 80। ହେଲେ ମିଶାଅ କାହିଁ, କେତେ ହଉଛି ତମର? ଇଏ କେତେ ଆସିବ ରେ? ଇଏ ଆସିବ 27, 27 ଏକ୍ସ ଆସିବ। ହେଲା? 27 ଆସିବ କି ନାହିଁ? 8 8 16, 1 କେତେ? 17। ତା ମାନେ ତମର 7 ରହିଲେ, ଇଆଡ଼େ 2 ଗଲେ 27 ଆସିଲା। ଇଏ ତମର ଗାୟବ, ମାଇନସ୍ ପ୍ଲସ୍ ଉଡ଼ିଗଲା। ତ ଏ କାନି ମିଶାଅ, ଇଏ ମିଶିଲେ କେତେ ଆସିବ ତମର? 81 ଆସିବ। ଯଦି ମୁଁ ଏକ୍ସ କୁ ରଖିଲି ତ 81 ରହିଲା, ତଳେ କେତେ? 27 ରହିବ। ହେଲା? ତ ଦେଖିବ, ଇଏ ତମର କେତେରେ କାଟିବ? 3ରେ କାଟିବ। ହେଲା? ତ ଦେଖିବ, ତମେ ଯଦି ଏଠି 27 ସହିତ ଯଦି ତମେ କେତେ 3 ଯଦି ଗୁଣିବ କହିଲେ 3 ସତା କେତେ? 21। ତ ମନେକର 1 ରହିଲା, ସରି, 2 ରହିଲା। ହେଲା? କେତେ ରହିଲା? 2 ରହିଲା। 3 ଗୁଣେ 6, 7, 8, ତ କେତେ ଆସୁଛି? 81 ଆସୁଛି। ତା ମାନେ 27ଟା କେତେରେ କାଟିବ? 3ରେ କାଟିବ। ତା ମାନେ ଏଠି ତମେ କହିପାରିବ ଏକ୍ସ ର ମାନ କେତେ ଆସିଲା? 3 ଆସିଲା। ଏବେ ତମେ ଏକ୍ସ ର ମାନକୁ ଇକ୍ୱେସନ 1 ରେ ପକାଅ, ନହେଲେ କୋଉଠି 2 ରେ ପକାଅ, ଯୋଉଠି ପକେଇଲେ ବାହାରିବ। ଏଇଟାକୁ ଆମେ ଇକ୍ୱେସନ 1 ନେଇଥିଲୁ କି ନାହିଁ? ତ ଆମେ କ'ଣ କରିବା? ଏକ୍ସ ର ମାନକୁ କୋଉଠି ପକେଇବାରେ? ଏକ୍ସ ର ମାନକୁ ଇକ୍ୱେସନ କେତେ? 1 ରେ ପକେଇବା। ପକେଇଲେ କ'ଣ ହବ ଦେଖିଦିଅ। ଏଠି କେତେ ଥିଲା? X plus y equal to 10 ଥିଲା କି ନାହିଁ? X ର ମାନ କେତେ ପାଇଲ? 3 ପାଇଲ। ପ୍ଲସ୍ y equal କେତେ? 10। ଯଦି y କୁ ରଖିଲି, 10 ମାଇନସ୍ କେତେ ହବ? 3। ତ y ର ମାନ କେତେ ଆସିବ? 7 ଆସିବ। ହେଲେ ଆମକୁ କ'ଣ ପଚାରିଥିଲା? ସଂଖ୍ୟାଟି ସ୍ଥିର କର କହିଥିଲା କି ନାହିଁ? ସଂଖ୍ୟାଟି କ'ଣ ଥିଲା? 10x plus y ଥିଲା। ହେଲା? ଇଏ ଥିଲା। ତ ଲେଖିଦେବ, ଅତଏବ ସଂଖ୍ୟାଟି ସଂଖ୍ୟାଟି କେତେ ଆମର? 10x plus କେତେ? Y। ତ ତେଣୁକରି 10 କୁ 10 ରହିଲା, x ବଦଳରେ ଆମେ କେତେ ପକେଇବା? କେତେ ପାଇଲୁ? 3 ପାଇଲୁ। ପ୍ଲସ୍ y ବଦଳରେ କେତେ ପକେଇବା? 7। ତ ଏଇଟା ଯଦି କରିବ କହିଲେ 10 3 କେତେ? 30। 30 7 କେତେ? 37 ହେଲା। ଇଏ ହେଲା ତମର କ'ଣ ସେଇ ସଂଖ୍ୟାଟି ହେଲା। ଅତଏବ ସଂଖ୍ୟାଟି ହେଲା କେତେ? 100 ମାନେ ସରି, ତମର କେତେ? 37, ମାନେ 37। ଓକେ, ଆଶା କରୁଛି କରିପାରିବ। ବେଶୀ ହାର୍ଡ ନାହିଁ ରେ, ତମେ ମସ୍ତରେ ଦେଖ, ପୁରା ବିନ୍ଦାସରେ ଦେଖ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ବି କରିପାରିବ, ଟିକେ ବୁଝିବାରେ ଟିକେ ପ୍ରୋବ୍ଲେମ ହେଲା ହେଲେ ତମେ ଡେଲି ପ୍ରାକ୍ଟିସ କର, କାରଣ ଏଇଟା ଯାକ ହିଁ ତମର ଏକ୍ଜାମ ଆସିବ। କାରଣ ଏକ୍ଜାମରେ ପ୍ରାୟତଃ ଏଇଟା ହିଁ ଆସିବ, ତ କିଛି ପ୍ରୋବ୍ଲେମ ନାହିଁ। ଆଉ ତମର ମାର୍କ ବି ବେଶୀ ମାନେ ଇମ୍ପୋର୍ଟାଣ୍ଟ କି ନାହିଁ? ତ ତେଣୁକରି ଟିକେ ଭଲରେ ପଢ଼ାପଢ଼ି କରିବ ଆଉ ଭଲ ମାର୍କ ରଖିବ। ଦେଖିଦିଅ ତମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ହେଲା। ଟିକେ ଭଲରେ ଦେଖିବ, ମୁଁ ଟିକେ ମିଷ୍ଟେକ୍ କରୁଛି, ଦୁଇ ଜାଗାରେ 3 ପକାଉଛି, ଚାରି ଜାଗାରେ 5, କ୍ୱେଶ୍ଚିନ୍ ମିଷ୍ଟେକ୍ କରୁଛି, ଦେଖିବ ହେଲା। ତ ଦେଖିବ ତମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟାଦ୍ୱୟ ସ୍ଥିର କର। ଓକେ, ଟିକେ ଭଲରେ ବୁଝ। ମୋ ପାଖରେ ଦିଟା ସଂଖ୍ୟା ଅଛି ହେଲା। ଇଏ ଗୋଟେ ସଂଖ୍ୟା ଭାବିନିଅ, ଇଏ ଗୋଟେ ସଂଖ୍ୟା ଭାବିନିଅ ହେଲା। ମୁଁ କ'ଣ କରିବି? ଫାର୍ଷ୍ଟ ସଂଖ୍ୟାରେ ମୁଁ 3 ଗୁଣିବି, ସେକେଣ୍ଡ ସଂଖ୍ୟାରେ କେତେ? 2 ଗୁଣିବି। ତାରେ 2 ଗୁଣିଲା ପରେ ବିୟୋଗ କରିବି। ଯଦି ଏମାନଙ୍କୁ ବିୟୋଗ କରିବି, ତମର ବିୟୋଗ ଫଳ କେତେ ଆସିବ? 2 ଆସିବ। ସିଏ ହେଲା ମୋର ଫାର୍ଷ୍ଟ ଇକ୍ୱେସନ ଆସିବ। ତାହେଲେ ସେକେଣ୍ଡ କ'ଣ କହିଲା? ଦ୍ୱିତୀୟଟିରେ ମୁଁ 7 ଯୋଗ କରିବି, ମାନେ ଏଇଠି 7 ଯୋଗ କରିବି ଆଉ ଯୋଗଫଳ ଯୋଗ କଲେ ଯୋଗଫଳ ପ୍ରଥମଟିର କେତେ? 2 ଗୁଣ ହବ। ଯଦି ଏଇଠି ମୁଁ କ'ଣ 7ଟା ଯୋଗ କରିବି, ତାହେଲେ ସେ କେମିତି ହବ? ପ୍ରଥମଟିର 2 ଗୁଣ ସହିତ ସମାନ ହବ। ବୁଝିହେଲା ତ? ଏଟା କଥାରେ ବି ଟିକେ ଟିକେ ବୁଝ, ତାପରେ କରିବ, କିଛି ପ୍ରୋବ୍ଲେମ ହବ ନାହିଁ। ତ ଆମେ ଫାର୍ଷ୍ଟ ଲେଖିବା ସମାଧାନ। ସମାଧାନ ଲେଖିଲୁ। ଦୁଇଟି ସଂଖ୍ୟା ମଧ୍ୟରୁ ଦିଟା ସଂଖ୍ୟା ଆସୁଛି କି ନାହିଁ? ତ ଆମେ ନେବା ପ୍ରଥମ, ମନେକର ପ୍ରଥମ ସଂଖ୍ୟାଟି x ହେଲା। ତାପରେ କ'ଣ କରିବା? ଦ୍ୱିତୀୟ ସଂଖ୍ୟା ନେବା। ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଟି ମନେକର କ'ଣ ହୁଏ? Y ହୁଏ। ତାର ପ୍ରଶ୍ନ ଅନୁସାରେ ସେ କ'ଣ କରିଛି ଦେଖିଦିଅ। 3 ଗୁଣ, ପ୍ରଥମଟିର 3 ଗୁଣ। ପ୍ରଥମ ବୋଲେ କିଏ? X ର 3 ଗୁଣ ଆଉ ଦ୍ୱିତୀୟଟିର 2 ଗୁଣ, ମାନେ ୟାର 2, ମାନେ ୟାଠାରୁ କେତେ? 2 ଗୁଣିବା। ତାପରେ ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? 2 ଆସୁଛି। ତ ଲେଖିଦେବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ କରିବା? ପ୍ରଥମଟିର 3 ଗୁଣ, ପ୍ରଥମ ବୋଲେ କିଏ? X। X ର 3 ମାନେ 3 ଗୁଣ, ମାନେ 3 ଇଣ୍ଟୁ କରିବା। ତାପରେ କ'ଣ? ଦ୍ୱିତୀୟଟିର 2 ଗୁଣ। ଦ୍ୱିତୀୟ ବୋଲେ କିଏ? Y। ତ y ସହିତ 2 ଗୁଣ କରିବା ଆଉ ବିୟୋଗ କଲେ, ମାନେ ଏଠି ମଝିରେ ବିୟୋଗ କଲେ ଇକ୍ୱାଲ ହବ କେତେ? 2 ଆସିବ ହେଲା। ଇଏ ହେଲା ତମର କ'ଣ ଇକ୍ୱେସନ 1 ଭାବିନା ହେଲା। ତାପରେ ଆଉ କ'ଣ କଲେ ଦେଖିଦିଅ। ଏବଂ ଦ୍ୱିତୀୟ କଣ୍ଡିସନ କ'ଣ କଲେ? ଦ୍ୱିତୀୟଟିରେ 7 ଯୋଗ କଲେ, ଲେଖିଦେବ ତମର ଏବଂ ଲେଖିବ ଦ୍ୱିତୀୟଟିରେ, ମାନେ ଏଠି ବି ଲେଖିଦେବ ପ୍ରଶ୍ନ ଅନୁସାରେ, ନହେଲେ ପୁନଶ୍ଚ ଯାହା ବି ଲେଖିବ ହେଲା, ପୁନଶ୍ଚ ଲେଖିବ ଭଲ ହବ। ପୁନଶ୍ଚ ତମର କ'ଣ ଅଛି? ଦ୍ୱିତୀୟଟିରେ 7 ଯୋଗ କରିବା, ମାନେ ଦ୍ୱିତୀୟ କିଏ? Y ସହିତ ଆମେ 7 ଯୋଗ କରିବା। ଯୋଗଫଳ ମାନେ ଇଏ ଇକ୍ୱାଲ ହବ କାହା ସହିତ? ପ୍ରଥମଟିର 2 ଗୁଣ। ପ୍ରଥମ ବୋଲେ କିଏ? X ର 2 ଗୁଣ, ମାନେ 2x। ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ ହେଲା। ତ ଚାଲ ଏଇଟା ଟିକେ ସଲ୍ଭ କରିବା। 2 ତ ଦେଇଦେବନି, ଆଉ ଟିକେ ସଲ୍ଭ କରିକି 2 ଦେଇଦେବ। ମନେକର ଭାବିନିଅ ମୁଁ କ'ଣ କଲି, ୟାକୁ ସେ ସାଇଡ୍ ନେଇଗଲି, ତ ଏ କାନି କ'ଣ ରହିଲା? 7 ରହିଲା। ତ 2x minus କେତେ ହବ? Y ହବ ହେଲା। ୟାକୁ ଯଦି ଟିକେ ଦେଖିବା କହିଲେ କ'ଣ ହବ? 2x minus 7, sorry, 2x minus କେତେ? Y equal କେତେ ଆସିବ? 7। ୟାକୁ ଇକ୍ୱେସନ କେତେ କରିବ? 2 କରିଦିଅ। ମୁଁ କ'ଣ କଲି କୁହ ତ? Y କୁ ସେ ସାଇଡ୍ ନେଲି, ମାଇନସ୍ y ହେଇଗଲା, 7କୁ ଏ ସାଇଡ୍ ରଖିଛି ହେଲା। ତାର ଏଟାକୁ ଏ କାନି ଲେଖିଲି, ସେଟାକୁ ସେ କାନି ଲେଖିଲି, କିଛି ପ୍ରୋବ୍ଲେମ ନାହିଁ। ଏବେ ଏଟାକୁ ଟିକେ ଦେଖିବା ହେଲା। ତ ଏଠି ଦେଖିଦିଅ, ଏଠି କେତେ ଅଛି? 2y ଅଛି। ଏଠି କ'ଣ ଅଛି? ଖାଲି y ଅଛି। ତ ମୁଁ 2 ଗୋଟେ ଗୁଣିବାକୁ ପଡ଼ିବ ଏଠି ହବ। ଏଠି ଆମେ 2 ଗୋଟେ ଗୁଣିବା। ତ ଲେଖିଦେବ କ'ଣ?
ଇକ୍ୱେସନ୍ କେତେ? ମନେକର କେତେ ଗୁଣିବାରେ? ଏଠି 2y ଅଛି, ଏଠି କେତେ? ଖାଲି y ଅଛି। ତ ଏଇଠି ଆମେ କେତେ ଗୁଣିବା? 2 ଇଣ୍ଟୁ କରିବା ଇକ୍ୱେସନ୍ କେତେ ତମର 2 ରେ। 2 ଗୁଣିଲେ କେତେ ହେଇଯିବ? ଇଏ ହେଇଯିବ କେତେ? 4x। ଇଏ ହେଇଯିବ କେତେ? ମାଇନସ୍ 2y। ଇଏ ହେଇଯିବ କେତେ? 14 ହେଲା। ୟାକୁ ମନେକର ଇକ୍ୱେସନ୍ ଆମେ କେତେ ଦେଇଦେବା? 3 ଦେଇଦେବା। ଏବେ ତମେ କୁହ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 3 କୁ କ'ଣ କଲେ ତମର y ଟା କାଟିବ? ଇଏ ବି ମାଇନସ୍ ଅଛି, ଇଏ ବି ମାଇନସ୍ ଅଛି, ତମେ କ'ଣ କରିବ? ମାଇନସ୍ କରିବ। ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ମାଇନସ୍ ଥିଲେ ବି ମାଇନସ୍ କରିବ। ଓକେ, ଏଇଟା ମୁଁ କହିଥିଲି। ତ ଏବେ ଲେଖିଦେବ ଇକ୍ୱେସନ୍ କେତେ? 3 ଏବଂ 1 କୁ କ'ଣ କରିବା? ବିୟୋଗ କରିବା। ହେଲା, ତ ଇକ୍ୱେସନ୍ ତମର କେତେ ଅଛି? ଏଠି କେତେ ଅଛି? ଏଠି ଅଛି 4x ଅଛି। ତାପରେ କେତେ ଅଛି ଯେ? ମାଇନସ୍ କେତେ ଅଛି? 2y ଅଛି। ତାପରେ ଏଠି କେତେ ଅଛି? ଇକ୍ୱାଲ କେତେ? 14 ଅଛି। ଆମେ ମାଇନସ୍ କରିବା କାହାକୁ? ତମର ଫାଷ୍ଟ ବାଲାକୁ। ଫାଷ୍ଟ କେତେ ଅଛି ତମର? ଅଛି କେତେ? 3x। ତାପରେ ଏଠି କେତେ ଅଛି? ମାଇନସ୍ କେତେ? 2y। ତାପରେ ଇଏ ଅଛି କେତେ? ଇକ୍ୱାଲ ଟୁ 2। ହେଲା, ଏଟାକୁ ମାଇନସ୍ କରିକି ଆମେ ଏଇଠି ଲେଖିବା। ହେଲା, ତ ଦେଖିଦିଅ ତମର 4x minus x, 4x minus x, sorry, 4x minus 3x କେତେ ଆସିବ? ଓନ୍ଲି x ଆସିବ କି ନାହିଁ? ମାନେ ଇଏ ମାଇନସ୍ ହବ ରେ, ଇଏ କ'ଣ ହବ? ପ୍ଲସ୍ ହବ, ଇଏ ମାଇନସ୍ ହବ। ଆମେ ଜାଣିଛୁ ଏଇଟା ତମର ପ୍ଲସ୍, ଏଇଟା ତମର ମାଇନସ୍, ଇଏ ଉଡ଼ିଯିବ। ତ ତମର x ର ଭ୍ୟାଲୁ ଡାଇରେକ୍ଟ ଆସିବ, 14 ରୁ 2 ମାଇନସ୍ କଲେ କେତେ ଆସିବ? 12 ଆସିବ। ତ ଏବେ ଦେଖିଦିଅ ତମର x ର ମାନ କେତେ ପାଇଲ? 12 ପାଇଲ। ତ ଏଠି ଲେଖିଦେବ x ର ମାନକୁ କୋଉଠି ପକେଇବା? ଇକ୍ୱେସନ୍ 1 ରେ ପକେଇବା। ଇକ୍ୱେସନ୍ 1 ଆମର କ'ଣ ଥିଲା? ଆମର ଥିଲା କ'ଣ? 3x minus କେତେ ଥିଲା ରେ? 2y equal କେତେ? 2 ଥିଲା। ବୁଝିଲା କି ନାହିଁ? ତାମାନେ x ର ଭ୍ୟାଲୁ ପାଇଛ କେତେ ତମେ? ଆରାମସେ 12 ପାଇଛ। ମାଇନସ୍ 2y equal କେତେ? 2। 12 3 କେତେ? 36। 36 କି ନାହିଁ? ମାଇନସ୍ କେତେ? 2y equal to 2। ତମେ କୁହ, ଇଏ ଏ ସାଇଡ୍ ଅଛି, ସେ ସାଇଡ୍ ଯିବ କହିଲେ କ'ଣ ହବ? ମାଇନସ୍ ହବ କି ନାହିଁ? ତ ଆରାମସେ କହିପାରିବା 2y minus 2 minus କେତେ ହବ? 36। ତ ମାଇନସ୍ 2y ରହିଲା। ଏବେ ଦେଖିଦିଅ, ୟାକୁ ଯଦି କରିବା କହିଲେ କେତେ ଆସିବ ତମର? ମାଇନସ୍ ବାଲା ଆସିବ, ମାଇନସ୍ ଅଧିକ ଅଛି ତ ମାଇନସ୍ ଆସିବ। କେତେ ଆସିବ? 34 ଆସିବ। ଆସିବନି କି? ଆସିବ। ଏବେ ଦେଖିଦିଅ, ଯଦି ମୁଁ ମାଇନସ୍ ମାଇନସ୍ କାଟିଦେବି ତ y ର ଭ୍ୟାଲୁ 34 ବାଇ କେତେ ଆସିବ? 2 ଆସିବ। ତ ଇଏ କେତେ ଆସିବ ତମର? 2 1 2, ଏଠି କେତେ ରହିବ? 7 ରହିବ। ତ ଲେଖିଦେବ 2 ସତାଙ୍କ କେତେ? 14। ତା ମାନେ କେତେ ଆସିଲା? 17 ଆସିଲା। ତ ତମେ ଏଠି କହିପାରିବ କ'ଣ? ସେ ତମକୁ କ'ଣ କହିଥିଲା? ସଂଖ୍ୟା ଦ୍ୱୟ ସ୍ଥିର କର। ତ ଫାଷ୍ଟ ସଂଖ୍ୟା ଆସିଲା କେତେ ତମର? 12। ସେକେଣ୍ଡ ସଂଖ୍ୟା ଆସିଲା କେତେ? 17। ଏଠି ଲେଖିଦେବ ସଂଖ୍ୟା ଦ୍ୱୟ କେତେ? 12 କମା କେତେ? 17। ଓକେ, ଆଶା କରୁଛି ଏଇଟା ହେଇପାରିବ। ହେଲା, ଧୀରେ ବୁଝ, ସୁନା ମୁଣ୍ଡା ପରି, ସୁନା ପିଲା ପରି। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର। ହେଲା, 9 କରିଦିଅ। ତ ଦେଖିବା ତମର 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋଟିଏ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ ତାହା କେତେ ହେବ? 9 ବାଇ 13 ହବ। ମାତ୍ର ଲବ ଆଉ ହରରେ 3 ଯୋଗ କଲେ ତାହା କେତେ ହେବ? 5 ବାଇ 6 ହବ। ତେବେ ଭଗ୍ନାଂଶଟି କେତେ ନିର୍ଣ୍ଣୟ କର। ତ ଆମେ ଏଠି କାହାକୁ ଜାଣିନୁ? କାହାକୁ ଜାଣିନୁ? ଲବ ଆଉ ହରକୁ ଜାଣିନୁ। ତ ଲେଖିଦେବ, ଫାଷ୍ଟ ଲେଖିଦେବ କ'ଣ? ଲେଖିଦେବ କ'ଣ? ସମାଧାନ। ମନେକର ଲବ x, ତାପରେ ହରକୁ ତମେ କ'ଣ କରିବ? Y ନେଇଯିବ। ତେବେ ଭଗ୍ନାଂଶଟି କେତେ ହବ ତମର? X Bai କେତେ ହବ? Y ହବ। କାରଣ ଆମେ ଜାଣିଛୁ ଲବ କଲେ ଉପରର, ହର କଲେ କ'ଣ? ତଳର। ଦେଖିଦେବ ଏବେ ସେ କ'ଣ କହିଲା? ଲବ ଆଉ ହରରେ 2 ଯୋଗ କରିବା। ଫାଷ୍ଟରେ କ'ଣ କରିବା? ଲେଖିଦେବ ପ୍ରଶ୍ନାନୁସାରେ ତମେ କ'ଣ କରିବ? ଲବ ଆଉ ହରରେ 2 ଯୋଗ କରିବ। ତା ମାନେ x plus 2 କରିବା, y plus କେତେ? 2 କରିବା।
ଇକ୍ୱାଲ ଟୁ କେତେ ହବ? ତାହା କେତେ ହବ? ଇଏ ହବ 9 ବାଇ କେତେ? 11। ତ ଏଇଟାକୁ ଆମେ ଟିକେ ସଲ୍ଭ କରିପାରିବା, କ୍ରସ୍ ଗୁଣିବା। ତ 11କୁ ଗୁଣିବା କାହା ସହିତ? ଏକ୍ସ ପ୍ଲସ୍ 2 ସହିତ। ତାପରେ 9କୁ ଗୁଣିବା କାହା ସହିତ? ୱାଇ ପ୍ଲସ୍ 2 ସହିତ। ଯଦି ଏମିତି କରିବା କହିଲେ କ'ଣ ହବ ଦେଖିଦିଅ। ଇଏ ଆସିବ କେତେ? ଇଏ ଆସିବ କେତେ? 11 ଏକ୍ସ। ତାର ଇଏ କେତେ ଆସିବ? 11 ଦୁଣେ କେତେ? 22। ଇଏ ଆସିବ 22। ତାପରେ 9 ଆସିବ, ଇଏ କେତେ? 9 ୱାଇ। ତାପରେ 9 ଦୁଣେ କେତେ ଆସିବ? 18 ଆସିବ। ଏବେ ୟାକୁ ଏ ସାଇଡ୍ ଆଣିଦିଅ, ତାକୁ ସେ ସାଇଡ୍ ନେଇଦିଅ ସଂଖ୍ୟାକୁ। ଏ କାନି 11 ଏକ୍ସ ଥିଲା, ମାଇନସ୍ କେତେ ଆସିଲା? 9 ୱାଇ। ତାପରେ ଦେଖିଦିଅ, ଆଗରେ କେତେ ଥିଲା? 18 ଥିଲା। ଇଏ ସେ କାନି ଗଲେ କ'ଣ ହବ? ମାଇନସ୍ 12 ହେଇଯିବ କି ନାହିଁ? ସରି, 22 ହେଇଯିବ। ଏବେ ଦେଖିଦିଅ, ତମର କ'ଣ ହବ? 11 ଏକ୍ସ ରହିଲା, ମାଇନସ୍ କେତେ? 9 ୱାଇ। ତ ଏଇଟା କେତେ ହବ? ମାଇନସ୍ 4 ହବ। ମାଇନସ୍ ବାଲା ବେଶୀ ଅଛି କି ନାହିଁ? ତ ମାଇନସ୍ କେତେ ହବ? 4 ହବ। ତ ୟାକୁ ଇକ୍ୱେସନ କେତେ କରିବ? 1 ଦେଇଦିଅ। ପୁଣି ଥରେ ଆଉ କ'ଣ ଦେଇଛି? ମାତ୍ର ଲବ ଆଉ ହରରେ 3 ଯୋଗ କଲେ। ତ ଲେଖିଦେବ ଏବେ କ'ଣ? ପୁନଶ୍ଚ ତମର କ'ଣ ହବ? ଯଦି ପୁନଶ୍ଚ ତମର କ'ଣ ଅଛି? ଯଦି ଆମେ ଲବ ଆଉ ହରରେ କେତେ ଯୋଗ କରିବା? 3 ଯୋଗ କରିବା। ତାମାନେ ୟା ଠାରେ 3, ୟା ଠାରେ 3, ତ ହେଇଯିବ x plus କେତେ? 3। ତାପରେ y plus କେତେ? 3। ଏମିତି ଯଦି କଲେ ୟାର ଭ୍ୟାଲୁ କେତେ ଆସୁଛି ତମର? 5 ବାଇ କେତେ? 6 ହେଲା। ୟାକୁ ଟିକେ ସଲ୍ଭ କରିଦେଲେ କ'ଣ ହବ? 6 କୁ ଏ ସାଇଡ୍ ଗୁଣିବ, ତ ଇଏ ଆସିବ ପ୍ଲସ୍ କେତେ? 3। ସେକାନି କେତେ ଥିଲା? 5 ଥିଲା। ତ କାହା ଗୁଣିବା? Y plus କେତେ? 3 ଅଛି। ତ ଏବେ ଦେଖିଦିଅ, ଇଏ ଆସିଲା କେତେ? 6x, 6 3 କେତେ? 18। ଇକ୍ୱାଲ ଇଏ ଆସିବ କେତେ? 5 y। ତାପରେ ଇଏ ଆସିବ କେତେ ତମର? 5 ତିରିକି 15। ହେଲେ ତମେ ଏବେ ଏଇ 5 y କୁ ଏ ସାଇଡ୍ ଆଣିଦିଅ, 18 କୁ ସେ ସାଇଡ୍ ନେଇଦିଅ। ତ ଇଏ କେତେ ଆସିବ? 6x minus କେତେ ହବ? 5y ହବ ନା? 5y ହେଲା। ତାପରେ ଏଠି କେତେ ଅଛି? 15 ଅଛି। 15 ମାଇନସ୍ କେତେ? 18 କରିବା। ତ ଏବେ ତମେ କୁହ, ଇଏ କେତେ ଆସିବ ତମର? ଇଏ ଆସିଲା 6x minus କେତେ? 5y ନା? ତାପରେ ଏବେ ଦେଖିଦେବେ କାନି, ଇଏ ଆସିବ କେତେ? ମାଇନସ୍ ଆସିବ। ମାଇନସ୍ କେତେ? 3 ହେଲା। ମାଇନସ୍ କେତେ? 3। ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ। ଏବେ ତମେ କୁହ, ଏଇଠି 6x, ଏଇଠି 6x ଅଛି, ଏଠି କେତେ? 11x ଅଛି। ଯଦି ମତେ x ବାଲାକୁ ସମାନ କରିବାର ଅଛି, ତାମାନେ ମୁଁ କ'ଣ କରିବି? ଏଟାକୁ ଲସାଗୁ କାଢିବି କେତେ? 66। ତାମାନେ 66 କରିବାକୁ ପଡ଼ିବ। ନଚେତ ୟାକୁ ଯଦି ସମାନ କରିବ କହିଲେ ଏ ଦି ଜଣଙ୍କର କାଢିବ ଲସାଗୁ କେତେ? 5 ନୂଆ କେତେ? 45। 45 ଲସାଗୁ ଯିବ। ୟାକୁ ସମାନ କଲେ କ'ଣ? 66 କରିବ। ତ ଦେଖିଦେବା, 66 କରିବା ପାଇଁ ୟାକୁ କେତେ ଗୁଣିବା? 6 ଗୁଣିବା। ତା ମାନେ ଆମେ 6କୁ ଇଣ୍ଟୁ କରିବା କୋଉଠି? ଇକ୍ୱେସନ 1ରେ। କ'ଣ ପାଇଁ? କାରଣ ୟାକୁ 66, ୟାକୁ ବି 66 କରିବା ହେଲା। ତ ଏଇଠି ତମର କ'ଣ ହେଇଯିବ? ଇଏ 66 ଏକ୍ସ ହେଇଯିବ। ଏଇଠି ତମେ ଗୁଣ, 6 ଯଦି ଗୁଣିବ କହିଲେ କେତେ ଆସିବ ତମର? 6 ନୂଆ କେତେ ଆସିବ ତମର? 54। ତ ଏ ମାଇନସ୍ କେତେ ତମର? 54 ଆସିଲା। আর y କୁ y ରହିଲା। ପୁଣି ଥରେ ସେଇ 6 କୁ ୟା ସହିତ ଗୁଣିବ କି ନାହିଁ? 6 ଚଉ କେତେ ଆସିବ ତମର? 24। ତ ଆରାମସେ ଇଏ କେତେ ଆସିଲା? 24। ଏବେ ଦେଖିଦିଅ ତମର ଏଇଠି ବି, ଏଇଠି ଏବେ କେତେ ଗୁଣିବ? 11 ଗୁଣିବ, କରେକ୍ଟ। ଏଇଠି 11 ଇଣ୍ଟୁ କରିବ କୋଉଠି? ଇକ୍ୱେସନ 2ରେ ହେଲା। ଏଇଠି ଇଣ୍ଟୁ କଲେ ଇଏ କେତେ ଆସିବ ତମର? ଇଏ ଆସିବ 11 6 କେତେ? 66। ତାପରେ ଏଇଠି ଯଦି 11 ଇଣ୍ଟୁ କରିବ କହିଲେ କେତେ ଆସିବ? 55 ୱାଇ। ତାପରେ ଯଦି ଏଇଠି ଯଦି କରିବ କହିଲେ କେତେ ଆସିବ? ମାଇନସ୍ କେତେ ଆସିବ? 33 ଆସିବ। ହେଲା, ଆମେ କେତେ 11 ଇଣ୍ଟୁ କଲୁ ହେଲା। ତ ଏବେ ଦେଖିଦିଅ, ଏଟାକୁ ଯଦି ମାଇନସ୍ କରିଦେବା, ଇଏ ମାଇନସ୍ ହବ, ଇଏ କ'ଣ ହବ? ପ୍ଲସ୍ ହବ। ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ, କାରଣ ଚିହ୍ନ ଉଲ୍ଟି ଯିବ। ତ ଏବେ ଦେଖିଦିଅ, ଇଏ ତମର 55, ଇଏ ତମର କେତେ? 54। ତ ଓନ୍ଲି କେତେ ଆସିବ? ଓନ୍ଲି ଆସିବ ୱାଇ ଆସିବ କି ନାହିଁ? ଆସିବ। ଏବେ ପ୍ଲସ୍ ବାଲା 33, 33ରୁ ମାଇନସ୍ କରିବ କାହାକୁ? 24କୁ। ତାମାନେ 13ରୁ ଯଦି ତମେ 4 ଯଦି ଫେଡ଼ିବ କଲେ କେତେ ଆସିବ? 9 ଆସିବ କି ନାହିଁ? ଆରାମସେ। ୱାଇ ର ମାନ କେତେ ଆସିଲା? 9 ଆସିଲା। ହେଲା, ଦେଖିକି ଫେଡ଼ିବ, ନହେଲେ ମିଷ୍ଟେକ୍ ହେଇଯିବ। ଏ କେତେ ଆସିବ? 9 ଆସିବ ଆରାମସେ। ତାମାନେ ଏବେ ୱାଇ ର ମାନକୁ ଆମେ କ'ଣ କରିବା? ତମର ଇକ୍ୱେସନ 1 ନହେଲେ କୋଉଠି 2 ରେ ପକେଇବା। ହେଲା, ତ ଏବେ ଦେଖିଦେବ କ'ଣ ତମେ ୱାଇ ର ମାନକୁ ଇକ୍ୱେସନ କେତେ? ଇକ୍ୱେସନ 2 ରେ ପକେଇବା। ହେଲା, 2 ରେ ପକେଇବା। ତମେ 1 ରେ ପକେଇଲେ ବି କିଛି ହବ ନାହିଁ, ସେ ସେମ୍ ବାହାରିବ। ହେଲେ ପକେଇ ଦିଅ। ଏଠି କେତେ ଥିଲା? 6x ଥିଲା କି ନାହିଁ?
ମାଇନସ୍ 5 ତ 5 ରହିଲା। Y ର ଭ୍ୟାଲୁ ଆମେ କେତେ ପାଇଛୁ? 9, ଇକ୍ୱାଲ କେତେ? ମାଇନସ୍ 3 ହେଲା। ତାପରେ ଇଏ ହେଲା 6x, ତାପରେ ମାଇନସ୍ ଇଏ 5 ନଅ କେତେ? 45, ଇକ୍ୱାଲ କେତେ? ମାଇନସ୍ 3। ତ ଏଇଟା ଯଦି ଲେଖିବ କଲେ 6, ଇଏ ସେକାନି ଗଲେ କ'ଣ ହବ? ପ୍ଲସ୍ ହବ। ମାଇନସ୍ 3 ପ୍ଲସ୍ କେତେ? 45। ତ 6x ରହିଲା। ଯଦି ଫେଡ଼ିବ କଲେ କେତେ ଆସିବ ତମର? କେତେ ଆସିବ ତମର? 42 ଆସିବ ନା? ଦେଖିଦେବ କେତେ? 42। ତ x ର ଭ୍ୟାଲୁ କେତେ ଆସିବ? 42 ବାଇ 6। ତ 6 ସତା କେତେ? 42। ତାମାନେ ତମର ଯୋଉ ଭଗ୍ନାଂଶଟି ଥିଲା, ଲବରେ କେତେ ଥିଲା? X ଥିଲା। ହରରେ କେତେ? Y ଥିଲା। ତାମାନେ ଆମେ ଲେଖିପାରିବା ଭଗ୍ନାଂଶଟି କେତେ ଆସିବ ତମର? ଆସିବ x Bai y, ଅର୍ଥାତ୍ ତମର 7 ବାଇ କେତେ? 9। ଓକେ, ଯୋଉଟା ତମର କ'ଣ କରେକ୍ଟ ଆନ୍ସର। ଓକେ, ଆଶା କରୁଛି ଏଇଟା ବୁଝି ସାରିଲ। ତ ଆମେ ବେଶୀ ମାନେ ଭିଡ଼ିଓ ବେଶୀ ଲମ୍ବା କରିବାନି, କମ୍ କମ୍ କରିବା, ହେଲା। ଇଏ ତମର କ'ଣ ଥିଲା? 7, 8, 9। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 10 ଠାରୁ କଣ୍ଟିନ୍ୟୁ କରିବା। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। Okay, thank you.